ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ଅଘଟଣ। ବୋମା ତିଆରି ସମୟରେ ବିସ୍ଫୋରଣ ଘଟି ଦୁଇ କର୍ମଚାରୀ ଗୁରୁତର। ମିଳିଥିବା ସୂଚନା ଅନୁସାରେ ଆଜି ୟୁନିଟ୍ 3ରେ ବୋମା ତିଆରି ପାଇଁ କେମିକାଲ ମିଶ୍ରଣ ବେଳେ ବିସ୍ଫୋରଣ ଘଟିଛି। ବିସ୍ଫୋରଣରେ ଡିବିଡବ୍ଲ୍ୟୁ ଗୌତମ ମହାନନ୍ଦ ଏବଂ ଜଏଣ୍ଟ ୱାର୍କ ମ୍ୟାନେଜର ସରୋଜ ପଣ୍ଡା ଗୁରୁତର ହୋଇଛନ୍ତି। ଉଭୟଙ୍କ ଶରୀର ଜଳିଯାଇଥିବା ବେଳେ ପ୍ରଥମେ ବଡ଼ମାଲର ଆୟୁଧ ନିର୍ମାଣ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ରାଉରକେଲାକୁ ସ୍ଥାନାନ୍ତର କରାଯାଇଛି। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, କେତେବେଳେ ଆଉ କିଭଳି ଏଭଳି ବିସ୍ଫୋରଣ ଘଟିଲା ଏବଂ ଦୁଇ ଗୁରୁତରଙ୍କ ଅବସ୍ଥା କଣ?
କହିଦିଏ ପୂଜା, ଦୁଇ ଗୁରୁତରଙ୍କ ଅବସ୍ଥା ଠିକ ନୁହେଁ ଏବଂ ଗୌତମ ମହାନନ୍ଦଙ୍କର ଦୁଇ ଆଖିରେ ଆଘାତ ଲାଗିଛି ଆଉ ହାତରେ ଆଘାତ ଲାଗିଛି। ଠିକ ସେମିତି ସରୋଜ ପଣ୍ଡାଙ୍କର ଆଖି ଏବଂ ହାତରେ ମଧ୍ୟ ଆଘାତ ଲାଗିଛି, ଗୋଟିଏ ଆଖିରେ ଆଘାତ ଲାଗିଛି। ଯାହା ସୂଚନା ମିଳିଛି ଯେ ଗୌତମ ମହାନନ୍ଦ ଅଧିକ ଗୁରୁତର ଅଛନ୍ତି ସରୋଜ ପଣ୍ଡାଙ୍କ ଠାରୁ ଏବଂ ଉଭୟଙ୍କୁ ଫାଷ୍ଟ ଏଡ୍ ଚିକିତ୍ସା ପରେ ଗୋଳାବାରୁଦ କାରଖାନା ଭିତରେ ଯୋଉ ହସ୍ପିଟାଲ ଅଛି ସେଠି ଫାଷ୍ଟ ଏଡ୍ ଚିକିତ୍ସା କଲା ପରେ ରାଉରକେଲା ଆଇଜିଏଚ୍ କୁ ପଠେଇ ଦିଆଯାଇଛି। ଏ ସମ୍ପର୍କରେ ଆମେ ଅଧିକ କଥାବାର୍ତ୍ତା କରିଥିଲୁ ଯେ PK Das, Pradeep Kumar Das, general manager Badmal ଗୋଳାବାରୁଦ କାରଖାନାରେ ଅଛନ୍ତି। ଆଜି ୟୁନିଟ୍ 2ରେ ସକାଳୁ ଯୋଉଠି ପ୍ରାଇମେରୀ କେମିକାଲ କମ୍ପୋଜିସନ କରାଯାଏ ସେଇଠି ବ୍ଲାଷ୍ଟ ହେଇଥିଲା ଏବଂ ଗୋଟେ ଅଟୋମେସନ ସେଇଟା ମାନେ କାରଖାନା, ଜର୍ମାନ ମେଡ ଅଟୋମେସନ ପ୍ଲାଣ୍ଟ ଲାଗିଛି ଏବଂ ସେଠି ପ୍ରାଇମେରୀ କମ୍ପୋଜିସନ କରାଯାଏ। ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି, ଇଣ୍ଡିଆର ଯୋଉ ଆର୍ମି ବ୍ୟବହାର କରାଯାଏ ଅସ୍ତ୍ରଶସ୍ତ୍ର, ତାର କିଛି ଅସ୍ତ୍ରଶସ୍ତ୍ର ଗୋଳାବାରୁଦ କାରଖାନାରେ ତିଆରି ହେଇଥାଏ ଏବଂ ତାର ଯୋଉ ପ୍ରାଇମେରୀ କେମିକାଲ କମ୍ପୋଜିସନ ହେଇଥାଏ ସେ ୟୁନିଟ୍ 2ରେ ହେଇଥାଏ ଏବଂ ସେଇଠି ଆଜି ସକାଳୁ ସକାଳୁ ଏଭଳିଆ ବ୍ଲାଷ୍ଟ ହେଇଥିଲା। ଏବଂ ଯାହା ଜିଏମଙ୍କ କହିବା କଥା ଯେ ସବୁ ପ୍ରକାର ପ୍ରିକସନ ନେବା ସତ୍ତ୍ୱେ ମଝିରେ ମଝିରେ ଏଭଳି ଘଟଣା ଘଟିଥାଏ ଏବଂ ଯଦିଓ ଜିଏମ୍ କହିଛନ୍ତି ସେଭଳି କୌଣସି ପ୍ରକାର ଗୁରୁତର ନାହାନ୍ତି, କିନ୍ତୁ ହସ୍ପିଟାଲ ସୂତ୍ରରୁ ଯାହା ଖବର ମିଳିଛି ଗୌତମ ମହାନନ୍ଦଙ୍କ ଦୁଇ ଆଖିରେ ଆଘାତ ଲାଗିଛି, ହାତରେ ଆଘାତ ଲାଗିଛି, ସରୋଜ ପଣ୍ଡାଙ୍କ ଗୋଟିଏ ଆଖି ଏବଂ ହାତରେ ଆଘାତ ଲାଗିଛି ଏବଂ ଉଭୟଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଆଇଜିଏଚ୍ କୁ ପଠାଇ ଦିଆଯାଇଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ।